ଜୟ ଜଗନ୍ନାଥ। ଆସନ୍ତୁ ଆଦିବାସୀ ମେଳା ବୁଲିବାକୁ ଯିବା। ଯେତେରେ ଲାଇକ୍ ଆଉ ସେୟାର କରିବା ହେଲା, ମୁଁ ବହୁତ ଖୁସି ବି ହେବି। ଭିଡ଼ିଓ ଯଦି ଦେଖତେ ଭଲ ଲାଗିଯିବ, ଲାଇକ୍ ଆଉ ସେୟାର ଦିଟା କରିଦେବ।
ଖାଲି ବିକ୍ରି ଜିନିଷ ଗାଁ ଗୁଡ଼ାକ ଅଛି।
ମୋ ଭାଇ ସାଙ୍ଗରେ ଚାଲ, ଭିତରକୁ ଦେଖିକି ଆସିବା। ଚାଲ, ଭିତରକୁ ଦେଖିକି।
ଦେଖିଲୁ, ଏଇଟା ଗଦା ବାଘର। ସେଇଟା ଜାଲ ଉଠା ପକେଇବ, ନେଇଯାଆନ୍ତି। ତାଙ୍କ ଷ୍ଟୋରେଜ ସେଇଥିରେ ରଖନ୍ତି। ସେ ଯୋଉ ଲାଉ ହେଲା, ସେଇଟା ସେ ଷ୍ଟୋରେଜ କରି ରଖନ୍ତି।
ହଁ, ମଟର ଛୁଇଁ, ପମ୍ପକିନ୍। ମାଛ ତା ଭିତରେ କୁକୁଡ଼ା। ହଁ, ଡାକିଲେ ସେ ଶୁଣିବ। ମାଛ ଏଠି ତଳେ ଦେଖ।
ସେମିତି ହୁଏ ଚାଷ।
ଆସେ।
କହୁ ଘର ପାଖରେ।
ଗେଟ୍ରୁ ଏଣ୍ଟ୍ରି କରିବ ସାମ୍ନା, ଗେଟ୍ରୁ ଏଣ୍ଟ୍ରି କରିବ ସାମ୍ନା ସେ ଯୋଉ ଷ୍ଟଲ୍। ଆସନ୍ତୁ ଯିବା, ଆସନ୍ତୁ ଯିବା। ଛେଳି କୁକୁଡ଼ା ଅଛି।
ଖାଲି ପାଣି। ଦେଖ।
ହାତୀ ଜଗିବା ମଞ୍ଚ। ହାତୀ ଜଗିବା।
ଶହୀଦ ମାଧବ ସିଂ, ଯାହାଙ୍କ ନାଁରେ ଆମେ ଡ୍ରପ୍ ଆଉଟ୍ ମାନଙ୍କୁ କମାଇବା ପାଇଁ ଯେଉଁ ଯୋଜନା କରିଛୁ, ଶହୀଦ ମାଧବ ସିଂ ମାତୃ ଯୋଜନା, ସେହି ଶହୀଦ ମାଧବ ସିଂ ଜଣେ ଆଦିବାସୀ, ଜଣେ ସ୍ୱାଧୀନତା ସଂଗ୍ରାମୀ। ଏଭଳି ଏକ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ପରିବାର ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିକି ବଳିଦାନ ଦେଇଦେଲେ। ଭାରତ ବର୍ଷରେ କେବଳ ତାଙ୍କର ଜୀବନ ଚର୍ଚ୍ଚା କେବଳ ଗଣତନ୍ତ୍ର ନୁହଁ, ସାରା ଭାରତ ବର୍ଷ ପାଇଁ ଲଢ଼େଇ କରିବା ଆଜି ବହୁତ ବଡ଼ ଭୂମିକା ସେ ନିଭେଇଥିଲେ। ସ୍ୱାଧୀନତା ଆନ୍ଦୋଳନ ଏବଂ ସେତେବେଳେ ଯେଉଁ ଜମିଦାରମାନେ ମଧ୍ୟ ଅତ୍ୟାଚାର କରୁଥିଲେ, ସେମାନଙ୍କୁ ରକ୍ଷା କରିବା ପାଇଁ ମଧ୍ୟ ଅନେକ ଆଦିବାସୀ
ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆଇଛି ବୁଲିବାକୁ। ଆଜି ଆଦିବାସୀ ମେଳା ଆଇଛି ଆଉ ସେଠି ସାର୍ ଆଉ ସାର୍ ଆଉ ମୁଁ ଏଠି ଆଉ ମୁଁ ଏବେ ଯୋଉ କହିଲି ନା କାଟି ଦେଇଥିଲି ହେଲା। ହଉ, ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଦେଖାଅ, ଆରେ ଦେଖ।
ହାଇ ଗାଇସ୍, ଆମେ ଆସିଛୁ ଆଦିବାସୀ ମେଳା ବୁଲିବାକୁ। ବାଏ, ଆପଣମାନେ ବି ଆସନ୍ତୁ।
ଚାଲେ।
ବଢିଆ ଉଠିବ। କୋଉଠି ଏଠି ଖାଇବା ଦୋକାନ ଅଛି କହନି, ଖାଇବାକୁ ତାରି ଭିତରେ କଣ ଖାଇବା ଦୋକାନ?
70 ଟଙ୍କା। ନାଇଁ ନା, ସେଇଠି। ଭଲ ଲାଗୁଛି ନା? ତୁ ଆଣିବୁ?
ଆମେ ଆଇଲେ ପଛପଟେ।
ପାନୀୟ ସବୁ ସାମ୍ପୋ, କ୍ଲିପ୍, ଏଇଥିରେ ଫେସ୍ କରିବାକୁ, ଏମିତି ଗାରେଇବାକୁ, ଏମିତି ଟାଇମ୍ ପାସ୍ କରିବାକୁ।